ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 27/04/2023। ମଧୁର ସନ୍ତାନମାନେ, ଯୋଗ ଦ୍ୱାରା ହିଁ ତାକତ ବା ଶକ୍ତି ମିଳିବ। ଅନେକ ଜନ୍ମର ପୁରୁଣା ଅଭ୍ୟାସ ଭାଙ୍ଗିଯିବ, ସର୍ବଗୁଣର ଧାରଣା ମଧ୍ୟ ହେବ। ସେଥିପାଇଁ ଯେତେ ଦୂର ସମ୍ଭବ ବାବାଙ୍କୁ ୟାଦ କର। ପ୍ରଶ୍ନ, ତୁମେ ସନ୍ତାନମାନେ ଏବେ କେଉଁ ରେସ୍ ବା ପ୍ରତିଯୋଗିତା କରୁଛ? ସେହି ରେସ୍ରେ ତୁମେ କେତେବେଳେ ଥକି ଯାଇଥାଅ? ଉତ୍ତର, ତୁମେ ସନ୍ତାନମାନେ ଏବେ ବିଜୟମାଳାର ଦାନା ହେବାର ରେସ୍ କରୁଛ। ଏହି ରେସ୍ରେ କେହି କେହି ବହୁତ ଭଲ ଦୌଡ଼ନ୍ତି, ଆଉ କେହି କେହି ଥକି ଯାଆନ୍ତି। ଥକିବାର କାରଣ ହେଲା ପାଠପଢ଼ା ଉପରେ ପୂରା ଧ୍ୟାନ ନାହିଁ, ଚାଲିଚଳନରେ ପରିବର୍ତ୍ତନ ହେଉନାହିଁ। ଏହିଭଳି ସନ୍ତାନମାନଙ୍କ ଉପରେ ସନ୍ଦେହ ଆସିଥାଏ ଯେ ଏମାନେ କାଲିକୁ ରହିପାରିବେ ନାହିଁ। କାମ ବା କ୍ରୋଧର ବଶୀଭୂତ ହେବା କାରଣରୁ ହିଁ ଥକି ଯାଇଥାନ୍ତି। ପୁଣି କହିଥାନ୍ତି ଯେ ଆମେ ଏବେ ଚଢ଼ିପାରୁନାହୁଁ, ଯାହା ହେବାର ଥିବ ଦେଖାଯିବ। ଏହା ମଧ୍ୟ ତ ୱାଣ୍ଡର ବା ଆଶ୍ଚର୍ଯ୍ୟ ଅଟେ ନା? ଓମ୍ ଶାନ୍ତି। ଭଗବାନ ଉବାଚ। ଏହା ପିଲାମାନଙ୍କୁ ବୁଝାଇ ଯାଉଛି ଯେ ମନୁଷ୍ୟକୁ ଅଥବା ଦେବତାମାନଙ୍କୁ କେବେ ହେଲେ ବି ଭଗବାନ କୁହାଯାଇପାରିବ ନାହିଁ। ପରମାତ୍ମା ହେଉଛନ୍ତି ଜଣେ, ଯାହାଙ୍କର ମନ୍ଦିର ମଧ୍ୟ ତିଆରି ହେଉଛି, ଯାହାଙ୍କୁ ଶିବ ସୋମନାଥ କୁହାଯାଏ। ସେ ଆସି ପିଲାମାନଙ୍କୁ କହୁଛନ୍ତି, ମିଠେ ମିଠେ ବଚ୍ଚେ, ତୁମେ ମୋତେ ସେ ପରମଧାମ ଘରେ ୟାଦ କର। ମୁଁ ପରମଧାମ ନିବାସୀ ଅଟେ। ମୁଁ ଏଠାରେ ଏହି ବ୍ରହ୍ମାଙ୍କ ଶରୀରରେ ଆସି କହୁଛି କି ତୁମକୁ ୟାଦ ସେଇ ଘରକୁ କରିବାକୁ ହେବ ଯେଉଁଠାକୁ ଏବେ ଯିବ। ଏପରି ନୁହେଁ ଯେ ଏଠାରେ ୟାଦ କରିବ। ମୁଁ ଏଠାକୁ ଆସିଛି ତୁମର ବୁଦ୍ଧିଯୋଗ ସେଠାରେ ପରମଧାମରେ ଲଗାଇବା ପାଇଁ। ହେ ସନ୍ତାନମାନେ, ମୋତେ ନିଜ ପରମଧାମ ଘରେ ୟାଦ କର। ଏହା ତ ଜାଣିଛ ଯେ ଏହି ତମଗୁଣୀ ଦୁନିଆରେ କାହାର ସଂସ୍କାର କେମିତି ଆଉ କାହାର କେମିତି। ଯିଏ ଭଲ ଭାବରେ ଧାରଣା କରୁଛନ୍ତି ତାଙ୍କୁ ନିଶ୍ଚିନ୍ତ ଭଲ କୁହାଯିବ। କେହି ତ ଏପରି ଅଛନ୍ତି ଯେ ଯାହାକି ଯେତେ ମୁଣ୍ଡ ପିଟିଲେ ମଧ୍ୟ ସୁଧୁରୁ ନାହାନ୍ତି, ଶ୍ରୀମତରେ ଚାଲୁନାହାନ୍ତି। ତାଙ୍କ ପାଇଁ ବୁଝାଯାଏ ଯେ ଏହା ଅଜାମିଳ ପରି ବହୁତ ପାପୀ ଅଟନ୍ତି। ପାଠ ନ ପଢ଼ିଲେ ଯାଇ ଅଧମ ଗତି ଅଥବା କନିଷ୍ଠ ପଦ ପାଇବେ। ଉତ୍ତମ, ମଧ୍ୟମ, କନିଷ୍ଠ ତିନି ପ୍ରକାରର ପଦ ରହିଛି। ତେଣୁ ଯିଏ ଶ୍ରୀମତରେ ଚାଲୁନାହାନ୍ତି ତାଙ୍କ ପାଇଁ ବୁଝିବା ଦରକାର ଯେ ଇଏ ତ ଅଜାମିଳ ପରି ପାପୀ ଠାରୁ ମଧ୍ୟ ଆହୁରି ବଡ଼ ପାପୀ ଅଟନ୍ତି। ଜନ୍ମ ଜନ୍ମାନ୍ତର କିଛି ଏପରି ପାପ କରିଆସିଛନ୍ତି। ଯଦିଓ କାହାର ଏହା ଭଲ ଜନ୍ମ ଅଟେ ଆଉ କାହାର ମନ୍ଦ, ତଥାପି ଏହି ଜନ୍ମରେ ପାଠ ପଢ଼ି ଉଚ୍ଚକୁ ଚଢ଼ି ଯାଇପାରିବେ। ଏବେ ତୁମେ ପିଲାମାନେ ଜାଣିଛ ଯେ ଆମେ 84 ଜନ୍ମ କିପରି ଅତିକ୍ରମ କରୁଛୁ। ଆମେ ଭବିଷ୍ୟତରେ ଉଚ୍ଚ ପଦ ପାଇବା ପାଇଁ ପାଠ ପଢ଼ୁଛୁ। ବାବା କହୁଛନ୍ତି ନିଜର ହୃଦୟ ରୂପୀ ଦର୍ପଣରେ ନିଜର ଚାଲିଚଳନକୁ ମଧ୍ୟ ଦେଖ। ବାବା ସନ୍ତାନମାନଙ୍କର ବାରମ୍ବାର ବୁଝାଉଛନ୍ତି ଯେ ନିଜର ଚାଲିଚଳନକୁ ସୁଧାର। ଯିଏ ଭାବୁଛନ୍ତି ମୁଁ ସ୍ୱର୍ଗକୁ ଯିବା ପାଇଁ ଯୋଗ୍ୟ ହୋଇଗଲେଣି, ସିଏ ଅନ୍ୟମାନଙ୍କୁ ମଧ୍ୟ ଯୋଗ୍ୟ କରାଇଥାନ୍ତି। ସେମାନଙ୍କର ଚାଲିଚଳନରେ ବହୁତ ଫରକ ଦେଖାଯାଇଥାଏ। ଏଠାରେ ଦେବତା ପଣିଆ ଦେଖାଇବାକୁ ହେବ। ଅସୁର ପଣିଆ ଦେଖାଇଲେ ପଦଭ୍ରଷ୍ଟ ହୋଇଯିବ। ବାସ୍ତବରେ ଆମେ ସମସ୍ତେ କବରରେ ପଡ଼ିଥିଲୁ। ରାବଣ ଆମକୁ କବରରେ ପକାଇ ଦେଇଛି। ବାବା ଆସି ଆମକୁ କବରରୁ ବାହାର କରୁଛନ୍ତି। ବର୍ତ୍ତମାନ ଦୁନିଆ କବରସ୍ଥାନ ବା ଶ୍ମଶାନ ଘାଟ ହୋଇଯାଇଛି। ସେଥିରେ ମଧ୍ୟ ନମ୍ବର 1 ହେଲା ଭାରତ। ଭାରତ ପ୍ରଥମ ପ୍ରଥମ ନମ୍ବର 1 ପରିସ୍ଥାନ ଥିଲା, ଏବେ କବରସ୍ଥାନ ହୋଇଯାଇଛି। ବାବା ବୁଝାଉଛନ୍ତି ନିଜର ଚେହେରାକୁ ତ ଦେଖ ଯେ ତୁମେ ଦୈବୀ ଚଲଣିରେ ଚାଲିବା ଯୋଗ୍ୟ ହୋଇଗଲଣି। ନିଜେ ଭାବୁଛ କି ମୁଁ ଶ୍ରୀମତରେ ଚାଲୁଛି, ମୁଁ ମମ୍ମା ବାବା ଅଥବା ଅନ୍ୟାନ୍ୟ ସନ୍ତାନମାନଙ୍କ ସଦୃଶ୍ୟ ଗୁଣ ଧାରଣ କରିଛି। କାମ ବିକାରକୁ ତ ଛାଡ଼ିଛି। ଆଚ୍ଛା, କ୍ରୋଧର ଭୂତ ମୋ ପାଖରେ ନାହିଁ ତ? ଏଇ ଦୁଇଟି ଯାକ ଭୂତ ବହୁତ ଖରାପ। କ୍ରୋଧ ଅଗ୍ନି ଦ୍ୱାରା ପରସ୍ପରକୁ ଜଳାଇଥାନ୍ତି। ଏହା ବହୁତ ବଡ଼ ଶତ୍ରୁ ଅଟେ।
ଏହାକୁ ମଧ୍ୟ ଦୂର କରିବା ଉଚିତ। ଦେଖିବା ଉଚିତ ଯେ ମୋ ପାଖରେ କୌଣସି ଅବଗୁଣ ନାହିଁ ତ। ଯଦି ଶ୍ରୀମତରେ ନ ଚାଲୁଛ ତେବେ ବିଲକୁଲ ସତ୍ୟନାଶ ହୋଇଯିବ। ଏଥିପାଇଁ ଶ୍ରୀମତ ମିଳିଛି, ଯାହାଦ୍ୱାରା କି ଆତ୍ମା ଭଲ ପାବନ ହୋଇଯିବ, ଅବିନାଶୀ ହୋଇଯିବ। ଯେପର୍ଯ୍ୟନ୍ତ ଯୋଗ ନାହିଁ ଯେ ସେ ପର୍ଯ୍ୟନ୍ତ କିଛି ସୁଧରି ପାରିବ ନାହିଁ। ଯେତେ ଯେତେ ବାବାଙ୍କୁ ୟାଦ କରିବ ସେତେ ସେତେ ଶକ୍ତି ଆସିବ ଏବଂ ଯଦି ଗୁଣକୁ ଧାରଣ ନ କରିବ ତେବେ ମାୟା ଏକଦମ କଦମ କଦମରେ ଚାପୁଡ଼ା ମାରୁଥିବ। ପ୍ରତିଜ୍ଞା କରିବେ ମୁଁ କ୍ରୋଧ କରିବି ନାହିଁ, କିନ୍ତୁ 5 ମିନିଟ୍ ପରେ କ୍ରୋଧ କରିବେ। ଏହି ଅସଲି ଅଭ୍ୟାସ ତ ଜନ୍ମ ଜନ୍ମାନ୍ତରରୁ ରହିଆସିଛି, ତେଣୁ ତାଙ୍କୁ ଛାଡ଼ିବାର ସମୟ ଲାଗୁଛି। ଏହି ଭୂତ ଗୁଡ଼ିକକୁ ପୁରା ବଶୀଭୂତ କରିବାକୁ ହେବ। ଲୋଭ ମୋହ ଏଗୁଡ଼ିକ ପୁଣି ହେଉଛି ଏହାଙ୍କର ଛୋଟ ଛୋଟ ସନ୍ତାନ। ବିକାରର ଭୂତ ମଧ୍ୟ କ୍ରମାନୁସାରେ ରହୁଛି। ପ୍ରଥମେ ହେଉଛି ଅଶୁଦ୍ଧ ଅହଙ୍କାର, ପୁଣି କାମ କ୍ରୋଧ। ଏହି ଶିକ୍ଷା ଆଉ କେହି ଦେଇପାରିବେ ନାହିଁ। ତେଣୁ ପିଲାମାନେ ଦେହି ଅଭିମାନୀ ହୁଅ, ଦେହିକୁ ମନେ ପକାଅ। ସନ୍ନ୍ୟାସୀମାନେ ତ ନିଜକୁ ପରମାତ୍ମା ଭାବୁଛନ୍ତି, କହୁଛନ୍ତି ଆତ୍ମା ହିଁ ପରମାତ୍ମା ଅଟେ। ବାବା କହୁଛନ୍ତି ତୁମେ ଦେହି ଆତ୍ମା ଅଟ, ଦେହି ପରମାତ୍ମା ନୁହେଁ। ପରମାତ୍ମା ପୁଣି ଏତେ ସବୁ କିପରି ହେବେ? ପରମାତ୍ମା ତ ଜନ୍ମ ମରଣ ରହିତ ଅଟନ୍ତି। ତାଙ୍କୁ କୁହାଯାଏ ପରମପିତା ପରମାତ୍ମା। ସିଏ ଆସି ତୁମ ସନ୍ତାନମାନଙ୍କୁ ବୁଝାଉଛନ୍ତି, ଏବେ ଶୀଘ୍ର ପୁରୁଷାର୍ଥ କର, ମୃତ୍ୟୁ ତ କେଉଁ ସମୟରେ ବି ଆସିଯିବ, ପୁଣି କିଛି କରିପାରିବ ନାହିଁ। ଅନେକ ପ୍ରକାର ଦୁର୍ଘଟଣା ହୋଇ ଚାଲିବ। ବିଜାପ୍ତ ଆସିଲା କି ଆସିଲା। ଯଦି ଆଜିକାଲି ଆଜିକାଲି କରୁ କରୁ ମରିଯିବ ତେବେ ପୁଣି ପଦ ପାଇପାରିବ ନାହିଁ। ସୁପୁତ୍ର ସନ୍ତାନମାନେ ତ ଶିବ ବାବାଙ୍କର ଆଜ୍ଞାକାରୀ ବିଶ୍ୱସ୍ତ ହୋଇଥାନ୍ତି। ବାବା ସମସ୍ତ ସନ୍ତାନମାନଙ୍କୁ ଜାଣିଛନ୍ତି। ରାବଣ ସମସ୍ତଙ୍କୁ ବିଲକୁଲ ନିକୃଷ୍ଟ କରିଦେଇଛି। ଏହାର ନାମ ହିଁ ହେଉଛି ଡେଭିଲ୍ ୱାର୍ଲଡ, ଆସୁରୀ ଦୁନିଆ। ବାବା ଏବେ ତୁମମାନଙ୍କୁ ଦେବତା କରୁଛନ୍ତି, ତେବେ ଶ୍ରୀମତରେ ଚାଲିଲେ ହିଁ ଦେବତା ହୋଇପାରିବେ। ସ୍କୁଲରେ ପାଠ ପଢ଼ିବା ସହିତ ମ୍ୟାନର୍ସ ବା ଆଚରଣ ମଧ୍ୟ ଶିଖାଇଥାନ୍ତି। ଏଠାରେ ମଧ୍ୟ ମ୍ୟାନର୍ସ ଶିଖାଉଛନ୍ତି। ମୁଖ୍ୟ ହେଲା ଦୈବୀ ଚାଲିଚଳନ। ଅଶୁଦ୍ଧ ଅହଙ୍କାର ବହୁତ ଖରାପ, ଏହା ସମସ୍ତଙ୍କୁ ତଳକୁ ଖସାଇ ଦେଇଥାଏ। ଘଡ଼ି ଘଡ଼ି ଦେହମାନ ଆସିଯାଇଥାଏ। ବାବା କହୁଛନ୍ତି ନିଜକୁ ଆତ୍ମା ମନେକରି ମୋତେ ୟାଦ କର, ତେବେ ତୁମେ ମୋ ପାଖକୁ ଆସିଯିବ। ମାୟା ତ ସମସ୍ତଙ୍କର ଡେଣା କାଟି ଦେଇଛି, କେହି ହେଲେ ଘରକୁ ପରମଧାମକୁ ଫେରି ଯାଇପାରିବେ ନାହିଁ। ନଚେତ୍ ଆତ୍ମା ଉଡ଼ିବାରେ କେତେ ପ୍ରବୀଣ, କିନ୍ତୁ ପରମଧାମକୁ କେହି ଯାଇପାରିବେ ନାହିଁ। ପତିତ ପାବନ ବାବାଙ୍କ ବିନା ତ କେହି ପାବନ ନିରାକାରୀ ଦୁନିଆକୁ ନେଇ ଯାଇପାରିବେ ନାହିଁ, ନା ପାବନ ସାକାରୀ ଦୁନିଆକୁ ବା ସତ୍ୟଯୁଗକୁ ଆସିପାରିବେ। ମନୁଷ୍ୟ ଯିବା ଆସିବାକୁ ମଧ୍ୟ ବୁଝିପାରୁନାହାନ୍ତି। ଯେତେବେଳେ କି ବିନାଶ ହେବାର ଅଛି, ମଶା ସଦୃଶ୍ୟ ସମସ୍ତଙ୍କୁ ବାବା ନେଇଯିବେ, ପୁଣି କ'ଣ ହେବ? କିଛି ହେଲେ ବୁଝୁନାହାନ୍ତି। ବାବା ଆସିଛନ୍ତି ନୂଆ ଦୁନିଆ ଆଦି ସନାତନ ଦେବୀ ଦେବତା ଧର୍ମ ସ୍ଥାପନା କରିବା ପାଇଁ। ଏହା କ'ଣ କେହି ବୁଝୁଛନ୍ତି କି ଗୀତାର ଭଗବାନ ହିଁ ଲକ୍ଷ୍ମୀନାରାୟଣ ରାଜ୍ୟ ସ୍ଥାପନା କରିଥିଲେ? ଯେତେବେଳେ ମହାଭାରତ ଲଢ଼ାଇ ଲାଗିଥିଲା, ସେତେବେଳେ ବାସ୍ତବରେ ବାବା ଆସି ରୁଦ୍ର ଜ୍ଞାନଯଜ୍ଞ ରଚନା କରିଥିଲେ, ଯେଉଁଥିରୁ ବିନାଶ ଜ୍ୱାଳା ପ୍ରଜ୍ୱଳିତ ହେଲା ଏବଂ ଦୁନିଆ ବିନାଶ ହେଲା। ଯାହାକୁ ରାଜଯୋଗ ଶିଖାଇଥିଲେ ସେମାନେ ରାଜାମାନଙ୍କର ରାଜା ଲକ୍ଷ୍ମୀ ନାରାୟଣ ହେଲେ। ତୁମେ ଜାଣିଛ ଆମେ ଭଗବାନଙ୍କ ଠାରୁ ପାଠ ପଢ଼ୁଛୁ, ପାଠ ପଢ଼ି ସ୍ୱର୍ଗର ମାଲିକ ହେଉଛୁ। ପୂର୍ବେ ତ ଖ୍ରୀଷ୍ଟିଆନମାନଙ୍କର ରାଜ୍ୟ ଥିଲା, ଏବେ ପୁଣି ଭାରତବାସୀମାନେ ଭାବୁଛନ୍ତି ଯେ ଆମେ ମାଲିକ ଅଟୁ। କିନ୍ତୁ ତୁମେ ଜାଣିଛ ଯେ ଆମେ ସାରା ବିଶ୍ୱର ମାଲିକ ହେଉଛୁ। ବାବା ହିଁ ଆସି ମନୁଷ୍ୟକୁ ଦେବତା କରୁଛନ୍ତି। ମନୁଷ୍ୟରୁ ଦେବତା କିପରି କରିଲେ, କେବେ କରିଲେ, ଏହା କାହା ବୁଦ୍ଧିରେ ନାହିଁ। ଯଦିଓ ଗ୍ରନ୍ଥ ପଢ଼ୁଛନ୍ତି କିନ୍ତୁ କିଛି ହେଲେ ବି ବୁଝୁନାହାନ୍ତି। ଏବେ ତୁମେମାନେ କହିପାରିବ, ତେଣୁ ତୁମମାନଙ୍କୁ ଦୈବୀ ଗୁଣ ଧାରଣ କରିବାକୁ ହେବ, ଶ୍ରୀମତରେ ଚାଲିବାକୁ ହେବ, ନଚେତ୍ ଡେଣା କଟିଯିବ। ଜ୍ଞାନର ପୁରା ଧାରଣା ହେଲେ ଯାଇ ଦୈବୀ ଆଚରଣ ଆସିବ। ମନୁଷ୍ୟ ତ ସବୁ ଦେହ ଅଭିମାନୀ ଅଟନ୍ତି, ସେମାନଙ୍କଠାରେ କିଛି ନା କିଛି ଅବଗୁଣ ରହିଛି। ବାବା ବହୁତ ଭଲ ଭାବରେ ବୁଝାଉଛନ୍ତି।
ଗୀତାରେ ମଧ୍ୟ ଅଛି, ଭଗବାନ ଉବାଚ। ବାବା କହୁଛନ୍ତି, ହେ ସନ୍ତାନମାନେ, ମୁଁ ତୁମମାନଙ୍କୁ ପାଠ ପଢ଼ାଇବାକୁ ଆସିଛି। ଜଜ୍ ବାରିଷ୍ଟର ଆଦି ତ ହେଉଛନ୍ତି। ମୁଁ ତୁମକୁ ପୁନର୍ବାର ସ୍ୱର୍ଗର ମାଲିକ କରାଇବା ପାଇଁ ଆସିଛି। ମୁଁ ହେଉଛି ସ୍ୱର୍ଗର ରଚୟିତା। ମୁଁ କଳ୍ପ କଳ୍ପ ଆସି ତୁମମାନଙ୍କୁ ସ୍ୱର୍ଗର ମାଲିକ କରୁଛି। ତୁମେମାନେ ଏହି ସମୟରେ ମହାନ ଭାଗ୍ୟଶାଳୀ ହେଉଛ। ଏହି ଖେଳ ହିଁ ଏହିପରି ମାୟା ଦୁର୍ଭାଗ୍ୟଶାଳୀ କରିଦେଉଛି। ନମ୍ବର ତ ରହିଛି, କେହି ପ୍ରତି 100%, କେହି 90%, କେହି 80%। ଯିଏ ଯେତେ ପଢ଼ିବେ ସିଏ ସେତିକି ପ୍ରତ୍ୟକ୍ଷ ହୋଇପାରିବେ। ଖିଆଲ ରଖିବା ଦରକାର, ମୋତେ ରୁଦ୍ରମାଳାରେ ପ୍ରଥମ ନମ୍ବରରେ ଆସିବାର ଅଛି। ଯେପରି ବିଦ୍ୟାର୍ଥୀମାନେ କ୍ଲାସକୁ ଉତ୍ତୀର୍ଣ୍ଣ ହେଲେ ଗୋଟିଏ ଶ୍ରେଣୀରୁ ଯାଇ ଅନ୍ୟ ଏକ ଶ୍ରେଣୀରେ ବସିଥାନ୍ତି, ଫଳାଫଳ ଅନୁସାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଥାନ୍ତି, ପୁଣି ସେଇଭଳି କ୍ରମାନୁସାରେ ପାସ୍ କରିଥାନ୍ତି। ଏଠାରେ ମଧ୍ୟ ତୁମେ ଆତ୍ମାମାନେ ପାଠ ପଢ଼ି ରୁଦ୍ରମାଳାରେ କ୍ରମାନୁସାରେ ଗୁନ୍ଥା ହେବ। ତାଙ୍କର ତ ବଂଶାବଳୀ ବଡ଼ ଅଟେ ନା। ପୁଣି ସେଠାରୁ ବିଷ୍ଣୁଙ୍କର ବିଜୟ ମାଳାରେ କ୍ରମାନୁସାରେ ଆସି ସିଂହାସନରେ ବସିବ। ତୁମେ ହେଉଛ ବ୍ରହ୍ମା କୁମାର କୁମାରୀ, କିନ୍ତୁ ଏହି ସମୟରେ ତୁମର ମାଳା ତିଆରି ହୋଇନାହିଁ, କାହିଁକି ନା ତୁମମାନଙ୍କର ପରସ୍ପର ମଧ୍ୟରେ ରେସ୍ ଚାଲିଛି। ଆଜି ବହୁତ ଭଲ ଦୌଡ଼ୁଛନ୍ତି, କାଲି ପୁଣି ରହିଯାଉଛନ୍ତି। ଆଜି ଯାହାଙ୍କୁ ବାବା କହୁଛନ୍ତି, କାଲି ପୁଣି ତାଙ୍କୁ ଛାଡ଼ପତ୍ର ଦେଇ ଦେଉଛନ୍ତି। ଅନେକଙ୍କ ମନରେ ସନ୍ଦେହ ଆସିଯାଉଛି, ପାଠ ପଢ଼ୁନାହାନ୍ତି, ମ୍ୟାନର୍ସ ବା ଆଚରଣ ଧାରଣ କରୁନାହାନ୍ତି, ତ ପୁଣି ବିରକ୍ତ ହୋଇ ଛାଡ଼ି ପଳାଇବା ନିମନ୍ତେ ଚେଷ୍ଟା କରୁଛନ୍ତି, ଛାଡ଼ପତ୍ର ଦେଇ ଦେଉଛନ୍ତି। ବହୁ ସେଣ୍ଟର ମାନଙ୍କରେ ଅନେକ ପିଲା ଅଛନ୍ତି ଯେଉଁମାନେ ମନ ଭିତରେ ଭାବୁଛନ୍ତି ଯେ ଆମେ ତ ଥକି ଯାଉଛୁ, ଏବେ ଆଉ ଚଢ଼ିପାରିବୁ ନାହିଁ, ଯାହା ହେବାର ଥିବ ଦେଖାଯିବ। ନମ୍ବର 1 ବିକାର କାମୁହା ଶତ୍ରୁ ତ ବହୁତ ହଇରାଣ କରୁଛି। କ୍ରୋଧରେ ବଶୀଭୂତ ହୋଇ ରହିଥିବା ବାଲା ମଧ୍ୟ ବିରକ୍ତ ହୋଇ ଛାଡ଼ପତ୍ର ଦେଇ ଦେଇଥାନ୍ତି। ଆଶ୍ଚର୍ଯ୍ୟ କଥା ନା? ସାଜନ ଅଥବା ଭକ୍ତମାନଙ୍କର ଭଗବାନ ଆସି ଗୋଲ ଗୋଲ ଅଥବା ଫୁଲ କରିବା ପାଇଁ ପାଠ ପଢ଼ାଉଛନ୍ତି, ତାଙ୍କୁ ହିଁ ଛାଡ଼ପତ୍ର ଦେଇ ଦେଉଛନ୍ତି। ବାବା ଅଥବା ସାଜନ କାହାକୁ କେବେ ହେଲେ ଛାଡ଼ପତ୍ର ଦେଇ ନଥାନ୍ତି। ସଜନୀମାନେ ଛାଡ଼ପତ୍ର ଦେଇ ପଳାଉଛନ୍ତି, ପୁଣି ବାବା କ'ଣ କରିବେ? ଟ୍ରେଟର ବା ବିଶ୍ୱାସଘାତକ ହୋଇଯାଉଛନ୍ତି। ବାବା ତ କହୁଛନ୍ତି, ମୁଁ ତୁମର ସାଜନ, ତୁମକୁ ସ୍ୱର୍ଗର ମହାରାଣୀ କରିବା ନିମନ୍ତେ ଆସିଛି। ଏଇ ରାବଣର ଜେଲରୁ ବାହାର କରି ଅଶୋକ ବାଟିକାକୁ ନେଇଯିବା ପାଇଁ ଆସିଛି। ତଥାପି ଶ୍ରୀମତରେ ନ ଚାଲିଲେ ରାବଣ ଆଡ଼କୁ ଚାଲି ଯାଉଛନ୍ତି। ଯେପରି ତୀର୍ଥରୁ ବହୁତ ଫେରି ଆସିଥାନ୍ତି, କାରଣ ସଚ୍ଚା ହୃଦୟରେ ତ ଯାଇନାହାନ୍ତି। ଏବେ ବାବା ତୁମମାନଙ୍କୁ ରୁହାନି ଯାତ୍ରାରେ ନେଇଯାଉଛନ୍ତି। ତୁମେ ଜାଣିଛ, ଏହି ଶରୀର ଛାଡ଼ି ଆତ୍ମାମାନେ ପରମଧାମ ଚାଲିଯିବେ, ପୁଣି ପୁରୁଷାର୍ଥର କ୍ରମାନୁସାରେ ଆସି ପଦ ପାଇବେ। ତୁମେ ଜାଣିପାରିଛ ଏହି ଚାଲିଚଳଣି ଅନୁସାରେ ମୁଁ କେଉଁ ପଦ ପାଇବି। ଅଜ୍ଞାନ କାଳରେ ମଧ୍ୟ କେହି ସନ୍ତାନ ଆଜ୍ଞାକାରୀ ବିଶ୍ୱସ୍ତ ହୋଇଥାନ୍ତି, କେହି ତ ପୁଣି ଧୋକାବାଜ ବି ହୋଇଯାଇଥାନ୍ତି। ଏଠାରେ ମଧ୍ୟ ସେହିପରି କେତେ ବି ବୁଝାଅ ତଥାପି ବୁଝନ୍ତି ନାହିଁ। ଏହିପରି କୁପୁତ୍ର ସନ୍ତାନ ମଧ୍ୟ ଅଛନ୍ତି, ବୁଝୁ ନାହାନ୍ତି ଯେ ଏପରି ଅବସ୍ଥାରେ ନିଜର ପଦ କ'ଣ ହେବ। ବାବା ବାରମ୍ବାର ବୁଝାଉଛନ୍ତି, କିନ୍ତୁ ସନ୍ତାନମାନେ ପୁଣି ଭୁଲି ଯାଉଛନ୍ତି। ଯେପରି ଗର୍ଭ ଜେଲରେ ପ୍ରତିଜ୍ଞା କରିଥାନ୍ତି ଯେ ମୁଁ କିଛି ଖରାପ କର୍ମ କରିବି ନାହିଁ, ପୁଣି ବାହାରକୁ ବାହାରି ଆସିବା ପରେ ଯେମିତିକୁ ସେମିତି ହୋଇଯାଇଥାନ୍ତି। ଏଠାରେ ପିଲାମାନେ ମଧ୍ୟ ସେହିପରି ଅଛନ୍ତି, ଯାହାଙ୍କର ବୁଦ୍ଧିରେ ବିଲକୁଲ ରହୁନାହିଁ, କ୍ରମାନୁସାରେ ଅଛନ୍ତି। ଜଣା ପଡ଼ିଯାଏ ଯେ ଈଶ୍ୱର ବିଲକୁଲ ଅଟନ୍ତି କି ନୁହେଁ। ସର୍ବଦା ସୁପୁତ୍ର ସନ୍ତାନ ହିଁ ହୃଦୟରେ ରହିଥାନ୍ତି। ଯେଉଁମାନେ କି ସେବାରେ ତତ୍ପର ରହିଥାନ୍ତି, ଜାଣିଥାନ୍ତି ଆମେ ଏ ଶରୀରକୁ ସୁହା କରୁଛୁ, ଏହା ପ୍ରତି ମୋହ କାହିଁକି ରଖିବୁ? ମାତା ପିତା ଏପରି ତ କହୁନାହାନ୍ତି ଯେ ଦିନରାତି ସେବା କର, ଭଲେ 8 ଘଣ୍ଟା ଆରାମ କର, 8 ଘଣ୍ଟା ନିଜର କର୍ମଧନ୍ଦା କର, ଆଉ ବାକି 8 ଘଣ୍ଟା ବାବାଙ୍କୁ ୟାଦ କର। କାହାକୁ ଚିତ୍ର ଦ୍ୱାରା ବୁଝାଇବା ପାଇଁ ଡେରି ଲାଗିନଥାଏ।
ଏଇ ଶିବ ବାବା ହେଉଛନ୍ତି ତୁମର ପିତା। ଆମେ ନିରାକାରୀ ଆତ୍ମାମାନେ ହେଉଛୁ ତାଙ୍କର ସନ୍ତାନ। ପରମ ପିତା ପରମାତ୍ମାଙ୍କ ନାମ କେବେ ଶୁଣିଛ? ବାସ୍ତବରେ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ପରମପିତା ପରମାତ୍ମା ଆସି ନୂଆ ମନୁଷ୍ୟ ସୃଷ୍ଟିର ସ୍ଥାପନା କରୁଛନ୍ତି, ପୁରୁଣାକୁ ନୂଆ କରୁଛନ୍ତି। ସେଇ ଗ୍ରାଣ୍ଡ ଫାଦର ଜେଜେବାପାଙ୍କ ଠାରୁ ତୁମକୁ ସମ୍ପତ୍ତି ମିଳୁଛି। କହୁଛନ୍ତି ଯେ କେବଳ ମୋତେ ୟାଦ କର। ସେଇ ବାବାଙ୍କୁ ହିଁ ସବୁ ଭକ୍ତ ୟାଦ କରୁଛନ୍ତି କି ଆମକୁ ଏଇ ଦୁଃଖରୁ ମୁକ୍ତ କର। ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ପିଲାମାନଙ୍କୁ ବର୍ଷା ଦେବା ପାଇଁ ଆସୁଛନ୍ତି। କହୁଛନ୍ତି, ମୁଁ ଏହାଙ୍କ ଦ୍ୱାରା ଆତ୍ମାମାନଙ୍କୁ ପବିତ୍ର କରି ରାଜୁତ କରିବା ପାଇଁ ଜ୍ଞାନ ଓ ଯୋଗ ଶିଖାଇ ସାଥିରେ ନେଇଯିବି। ପୁଣି ସେଠାରୁ ତୁମକୁ ସ୍ୱର୍ଗକୁ ପଠାଇଦେବି। ଯିଏ କରିବ ସିଏ ପାଇବ। ବାବା କେତେ ବୁଝାଉଛନ୍ତି। ବାବାଙ୍କର ଗତି ମତ ହିଁ ନିଆରା ଅଟେ। ସମସ୍ତଙ୍କର ସଦ୍ଗତି କିପରି କରୁଛନ୍ତି, କିପରି ରାଜଧାନୀ ସ୍ଥାପନା କରୁଛନ୍ତି, ସେଥିପାଇଁ ତ ତାଙ୍କର ମହିମା କରିଛନ୍ତି। କିନ୍ତୁ ଦୁନିଆବାଲା ତାଙ୍କୁ ବିଲକୁଲ ଜାଣିନାହାନ୍ତି। ବାବା କିପରି ଶ୍ରୀମତ ଦେଉଛନ୍ତି, କ'ଣରୁ କ'ଣ କରୁଛନ୍ତି। ତେଣୁ ଏପରି ବାବାଙ୍କୁ ୟାଦ କରିବା ଉଚିତ। ତାଙ୍କ ମତରେ ଚାଲିବା ଦ୍ୱାରା ହିଁ ତୁମେ ଏପରି ଲକ୍ଷ୍ମୀ ନାରାୟଣ ହେବ। କୁହାଯାଇଛି ନା, ବ୍ରହ୍ମା ମଧ୍ୟ ଓହ୍ଲାଇ ଆସିଲେ। ଏଠାରେ ମଧ୍ୟ ସେହିପରି ହେଉଛି। କେହି ତ ଶିବ ବାବାଙ୍କୁ ଜାଣି ହିଁ ନାହାନ୍ତି। କେବଳ ମମ୍ମା ବାବା କହିବା ଦ୍ୱାରା କ'ଣ ହୃଦୟରେ ରହିପାରିବେ? ମମ୍ମା ବାବା ଜାଣିଛନ୍ତି କିଏ ଆମର ଅଟନ୍ତି ଏବଂ ସିଏ କ'ଣ କ'ଣ ପଦ ପାଇବେ। ଯଦି ନ ପଢ଼ିବେ ତେବେ କି ପଦ ପାଇବେ? ପ୍ରତ୍ୟେକଙ୍କର ଚାଲିଚଳନରୁ ଜଣାପଡ଼ିଯାଇଥାଏ। ଆଉ କୌଣସି ପାଠ ଏପରି ନାହିଁ ଯାହାଦ୍ୱାରା ଜଣାପଡ଼ିବ ଯେ ଆମେ 84 ଜନ୍ମ କିପରି ଭୋଗ କରୁଛୁ। ଭବିଷ୍ୟତ ରାଜକୁମାର ରାଜକୁମାରୀ ହେବା ପାଇଁ ମୁଁ ତୁମକୁ ରାଜଯୋଗ ଶିଖାଉଛି। ଏଇ ବାବା ମଧ୍ୟ କହୁଛନ୍ତି, ତେଣୁ ପୁରୁଷାର୍ଥ କରିବା ଦରକାର। ଏଇ ସାରା ରାଜଧାନୀ ବର୍ତ୍ତମାନ ସ୍ଥାପନା ହେବାର ଅଛି। ଏପରି ନୁହେଁ ଯେ ଥରେ ଫେଲ୍ ହୋଇଗଲେ ପୁନର୍ବାର ପଡ଼ିବ। ଏଠା ତ ରାଜଧାନୀ ସ୍ଥାପନା ହେଉଛି। ବାବା ସବୁ ପଦର ସାକ୍ଷାତକାର କରାଉଛନ୍ତି। ସେଥିପାଇଁ ଶ୍ରୀମତରେ ଚାଲିବାକୁ ହେବ। ବ୍ରହ୍ମାଙ୍କର ମତ ମଧ୍ୟ ପ୍ରସିଦ୍ଧ ଅଟେ। ଶ୍ରୀ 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 ବାବାଙ୍କର ମତ, ଶ୍ରୀକୃଷ୍ଣଙ୍କ ମତ ତ ସେଠାରେ ମିଳିବ ନାହିଁ ନା, କାରଣ ସେଠାରେ ତ ପ୍ରାରବ୍ଧ ଭୋଗ କରିଥାନ୍ତି। ସେଠାରେ ସମସ୍ତଙ୍କର ମତ ଭଲ ହିଁ ହେବ। କେବଳ ପଦ ଉଚ୍ଚ ଓ ନୀଚ ହୋଇଥାଏ। ରାଜା ତଥାପି ରାଜା, ପ୍ରଜା ପ୍ରଜା ଅଟେ। ସିଏ ହିଁ ସୁପୁତ୍ର ସନ୍ତାନ ଯିଏ ଶ୍ରୀମତରେ ଚାଲି ପୁରା ପୁରୁଷାର୍ଥ କରିଥାଏ ଏବଂ ବାବାଙ୍କର ନାମ ପ୍ରସିଦ୍ଧ କରି ଦେଖାଇଥାଏ। ଆଚ୍ଛା, ବାପଦାଦାଙ୍କର ମିଠା ମିଠା ସିକିଲଦା ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କ ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। ଗଲ୍ଲି ବା ଈଶ୍ୱରୀୟ ବୁଲବୁଲ ହୋଇ ବାବାଙ୍କର ନାମକୁ ପ୍ରସିଦ୍ଧ କରିବାକୁ ହେବ। ଜ୍ଞାନର ଧାରଣା କରି ନିଜର ମ୍ୟାନର୍ସ ବା ଚାଲିଚଳନକୁ ବହୁତ ଭଲ କରିବାକୁ ହେବ। 2 ନମ୍ବର, ବିଜୟ ମାଳାରେ ଗୁନ୍ଥି ହେବା ନିମନ୍ତେ ରେସ୍ କରିବାର ଅଛି। କେବେ ବି ବିରକ୍ତ ହୋଇ ବ୍ରାହ୍ମଣ ଜୀବନରେ ଥକି ଯିବାର ନାହିଁ। ଶ୍ରୀମତ ଅନୁସାରେ ସର୍ବଦା ଚାଲିବାର ଅଛି। ବରଦାନ, ଶୁଭ ସଂକଳ୍ପର ଯନ୍ତ୍ର ଦ୍ୱାରା ଶାନ୍ତିର ଶକ୍ତିର ପ୍ରୟୋଗ କରୁଥିବା ସିଦ୍ଧି ସ୍ୱରୂପ ଆତ୍ମା ହୁଅ। ଶାନ୍ତିର ଶକ୍ତିର ବିଶେଷ ଯନ୍ତ୍ର ହେଲା ଶୁଭ ସଂକଳ୍ପ। ଏହି ସଂକଳ୍ପ ରୂପୀ ଯନ୍ତ୍ର ଦ୍ୱାରା ଯାହା ଚାହିଁବ ତାହା ସିଦ୍ଧି ସ୍ୱରୂପରେ ଦେଖିପାରିବ। ଏହାର ପ୍ରୟୋଗ ପ୍ରଥମେ ନିଜ ପ୍ରତି କର। ଯଦି ଶାରୀରିକ ବ୍ୟାଧି ଉପରେ ପ୍ରୟୋଗ କରି ଦେଖିବ, ତେବେ ଶାନ୍ତିର ଶକ୍ତି ଦ୍ୱାରା କର୍ମବନ୍ଧନର ରୂପ ମିଠା ସମ୍ବନ୍ଧ ରୂପରେ ପରିବର୍ତ୍ତିତ ହୋଇଯିବ। କର୍ମ ଭୋଗ କର୍ମର କଡ଼ାବନ୍ଧନ ଶାନ୍ତିର ଶକ୍ତି ଦ୍ୱାରା ପାଣିର ଗାର ପରି ଅନୁଭବ ହେବ। ତେଣୁ ନିଜର ଶରୀର ଉପରେ, ମନ ଉପରେ, ସଂସ୍କାର ଉପରେ ଶାନ୍ତିର ଶକ୍ତିର ପ୍ରୟୋଗ କର ଏବଂ ସିଦ୍ଧି ସ୍ୱରୂପ ହୁଅ। ସ୍ଲୋଗାନ, କୂଳର ପ୍ରଦୀପ ହୋଇ ନିଜର ସ୍ୱସ୍ୱରୂପର ସ୍ମୃତିର ଜ୍ୟୋତି ଆଧାରରେ ବ୍ରାହ୍ମଣ କୂଳର ନାମ ଉଜ୍ଜଳ କର। ଓମ୍ ଶାନ୍ତି।